କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାର ମୋ ପୋଖରୀ ଯୋଜନାରେ ଅର୍ଥ ମଞ୍ଜୁରୀ କରାଇଦେବା ନାମରେ 5000 ଟଙ୍କା ଲାଞ୍ଚ ନେଇ ଆତ୍ମସାତ କଲେ ପଞ୍ଚାୟତ ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତ ଗୋପାଳ ମଣ୍ଡଳୀ ଗ୍ରାମର ମୃତ ଶଙ୍କର ସାହୁଙ୍କ ପତ୍ନୀ ବିଦ୍ୟୁଲତା ସାହୁ। ତେବେ ଗୋପାଳ ମଣ୍ଡଳୀ ଗ୍ରାମର ଅସହାୟ ବୃଦ୍ଧା ମହିଳାଙ୍କୁ କେନ୍ଦ୍ର ସରକାର ମୋ ପୋଖରୀ ଯୋଜନାରେ ସାମିଲ କରି ଅର୍ଥ ମଞ୍ଜୁରୀ କରାଇଦେବା ନାମରେ ପୋଖରିଆପଡ଼ା ପଞ୍ଚାୟତର ପୂର୍ବତନ ମହିଳା ଗ୍ରାମ ରୋଜଗାର ସେବକ ରଶ୍ମି ସ୍ୱାଇଁ ପୋଖରୀ ଖନନ କାର୍ଯ୍ୟର ଫଟୋଚିତ୍ର ଉତ୍ତୋଳନ କରି 5000 ଟଙ୍କା ଲାଞ୍ଚ ନେଇଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି 65 ବର୍ଷୀୟ ଅସହାୟ ବୃଦ୍ଧା ବିଦ୍ୟୁଲତା ସାହୁ।
ମୁଁ ଚାହୁଁଛି ଯେ ମୋତେ ନ୍ୟାୟଟା ମିଳୁ। ଆପଣଙ୍କ ମା, ମୁଁ ମା ଯେତେବେଳେ ମାଡ଼ ଖାଉଛି, କେମିତିଆ କଷ୍ଟ ଲାଗୁଥିବ ପିଲାଙ୍କୁ। ତାପରେ ମୋତେ ନ୍ୟାୟଟା ମିଳୁ, ମୋର ଫେରି ମୋତେ କିଛି ବୁଝି ଦିଅନ୍ତୁ। ପୋଖରୀ ଖୋଳିଥିଲି, ମୋତେ ଜେଆର ସରପଞ୍ଚ ପୋଖରୀ ଖୋଳିବାକୁ, ମୋ ପୋଖରୀ ମୁଁ ଖୋଳିଥିଲି। ମୋଠୁ 10,000 ଟଙ୍କା ସେ ଖାଇଛନ୍ତି। ତାପରେ ମୁଁ ତାକୁ ବାର ବାର କହିବା ସତ୍ତ୍ୱେ ମୋତେ କହିଲେ ଯେ ବିଡ଼ିଓ ବାହା ହେବାକୁ ଯାଇଛି, ବିଡ଼ିଓ କରୁନାହାନ୍ତି। ମୋତେ ଏମିତି 100 ଥର ଚଲେଇ ଚଲେଇକିରି ମୁଁ ଫେର ବିଡ଼ିଓ ପାଖକୁ ନିଜେ ଯିବାରୁ ସେ ଫେରିକିରି ଆସିକିରି ମୋତେ ଅଧ ବାଟରୁ ଆସିକିରି ମୋ ଘରେ ପଶି ମୋତେ ମାଡ଼ ମାରିଛନ୍ତି। ତାଟା ଦିଅନ୍ତୁ, ମୁଁ ଗରିବ ଲୋକ। ତାଙ୍କ ନାଁ ରଶ୍ମି ସ୍ୱାଇଁ। ପଇସା ନେଲେ, କହିଲେ ଯେ ସାର୍ ମାନେ କହିଛନ୍ତି ଆଉ 10-5 ହଜାର ଟଙ୍କା ନଦେଲେ ସେ ତୁମର ବିଲ୍ କରିବେ ନାହିଁ। ମୁଁ ମୂର୍ଖ ଲୋକ, କିଛି ଜାଣିନାହିଁ। ମୁଁ ତାଙ୍କୁ ଗାଈଟି ବିକ୍ରି କରିକିରି ପଇସା ଦେଲି, କର୍ଜ କରିକିରି ପୋଖରୀ ଖୋଳିଲି। ତା ପ୍ରତି କ'ଣ ମହିଳାଙ୍କ ପାଇଁ ଏତେ ଅନ୍ୟାୟ, ଏତେ ଅବିଚାର? ସେ ମୋତେ କହିଲେ 1.5 ଲକ୍ଷ ଟଙ୍କା ବିଲ୍ କରିବେ। ତାପରେ ଏବେ ତ କିଛି କରିଲେ ନାହିଁ, ମୋର ଓଲଟା ପଇସା ଖାଇକିରି ମୋତେ ଏମିତି କରିଛନ୍ତି। ଏଇଟା 2019, ସରପଞ୍ଚ ପଞ୍ଚୁଆ ବେହେରା ଥିଲା।
ଅଭିଯୋଗ କରୁଥିଲେ?
ହଁ, ସରପଞ୍ଚ 100 ଥର କହିଛି, ତା ପାଖକୁ ତା ଘରକୁ ବି ଯାଇଛି। ମୁଁ ତ ନିଆଶ୍ରୀ ଲୋକ ନା, ଆଉ ମୋର ଉପାୟ ନାହିଁ କିଛି, ମୁଁ କ'ଣ କରିବି? ମୋ ପାଇଁ ନ୍ୟାୟଟା ଦରକାର। ଦାବି ଏଟା କରନ୍ତି, ମୁଁ ମୋର ଯେତିକି ମାଡ଼ ଗାଡ଼ି ଖାଇ ତା ସମ୍ମାନଟା ପାଇବି। ମୋର ଦାବିଟା ହେଉଛି ମୋ ପିଲାମାନଙ୍କୁ କେତେ କଷ୍ଟ ହେଉଛି, ମୁଁ କେତେ ଦିଅଣା କରିଦେଲି, କି କଷ୍ଟରେ 5 ବର୍ଷ କି 4 ବର୍ଷ ହେଲା ସୁଧ ଆଣୁଛି କି କର୍ଜ ଆଣୁଛି, ଆପଣ କ'ଣ କିଛି ମୋତେ ଛାଡ଼ିଦେବେ କି? ତାର ବିଚାର ଆପଣମାନେ କରିବେ।
ଠିକ୍ ଅଛି।
ମୋର ଏତିକିଟା ଅନୁରୋଧ, ମୁଁ ଆଉ କିଛି ଆପଣଙ୍କୁ କହୁନି ଅଧିକା ପାଇଁ। ମୁଁ ଯେତିକିଟା ଯାହା କରିଛି ମୋର ସେତିକିଟା ମୋର ଅନୁରୋଧ କରୁଛି, ମୋତେ ସେତିକିଟା ନ୍ୟାୟ ଦିଅନ୍ତୁ।
ଠିକ୍ ଅଛି।
ଅନ୍ୟପଟେ ଗ୍ରାମ ସେବକ ଏପରି ଠକାମି କାର୍ଯ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନିରାକାର ସ୍ୱାଇଁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶାସକ ଦଳର ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଅସହାୟ ବୃଦ୍ଧା ଲୋକଙ୍କୁ ଏଭଳି ଲୁଟନ୍ତୁ ନାହିଁ, ବରଂ ପୋଖରୀ ଖନନ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେଇଥିବା ବିଦ୍ୟୁଲତାଙ୍କୁ ଅର୍ଥ ମଞ୍ଜୁରୀ କରାଇ ଦିଅନ୍ତୁ।
ଦେଖନ୍ତୁ, ବିଦ୍ୟୁଲତା ମାଉସୀ ଜଣେ ନିହାତି ଗରିବ ଶ୍ରେଣୀର ଲୋକ, ନିଆଶ୍ରୀ ଲୋକ, ଜଣେ ବିଧବା ଲୋକ। ବଡ଼ ଦୁଃଖ ଲାଗୁଛି, ବର୍ତ୍ତମାନ ସରକାର ନବୀନ ପଟ୍ଟନାୟକ ସରକାରଟା ପୁରା ପିସି ସରକାର ହେଇଯାଇଛି ଏବଂ ବୋଧେ 314 ବ୍ଲକରେ ହାଇଏଷ୍ଟ କରପସନ୍ ବର୍ତ୍ତମାନ ଏରସମା ବ୍ଲକରେ। ଆପଣ ଜାଣିଥିବେ, ବର୍ତ୍ତମାନ ଏଇ ବାବଦରେ ଚିଫ୍ ସେକ୍ରେଟାରୀ ମଧ୍ୟ ଲିଖିତ ଆକାରରେ ଦିଆସରିଛି। ବିଭିନ୍ନ ଗ୍ରାଉଣ୍ଡରୁ ଏରସମା ବ୍ଲକ ବର୍ତ୍ତମାନ କରପସନରେ ବୁଡ଼ି ଯାଇଛି। ସେଇ ସମୟରେ ଯେଉଁ ଭଉଣୀ ଜଣକ ଏ ମାଉସୀଙ୍କଠୁ ପଇସା ନେଇଛନ୍ତି, ତାଙ୍କୁ ମୋ ପୋଖରୀ ଯୋଜନାରେ 1.5 ଲକ୍ଷ ଟଙ୍କା କରେଇଦେବେ ବୋଲି, ବଡ଼ ଦୁଃଖର ବିଷୟ, ମାଉସୀ ଜଣକ ପୋଖରୀ ଖୋଳିଛନ୍ତି। ସେ ଯଦି ପୋଖରୀ ନ ଖୋଳିକିରି ବିଲ୍ କରେଇ ନେଇଯିବା ପାଇଁ ଚେଷ୍ଟା କରୁଥାନ୍ତେ, ତାହା ଏକ ଅନ୍ୟତର ବିଷୟବସ୍ତୁ ହେଇଥାନ୍ତା। ଦୁଃଖର ବିଷୟ, ସେ ପୋଖରୀ ଖୋଳିଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ତାଙ୍କୁ ବିଲ୍ ବର୍ତ୍ତମାନ ମିଳୁନି। ଏବଂ ବଡ଼ କଥା ହେଉଛି, ଏରସମା ବ୍ଲକର ଯେଉଁମାନେ ବ୍ଲକ କର୍ମଚାରୀ ଅଛନ୍ତି, ମୁଁ କେବଳ ତାଙ୍କୁ ଏତିକି ଦାବି ରଖିବି, ଯଥାଶୀଘ୍ର ବିଦ୍ୟୁଲତା ମାଉସୀଙ୍କର ଯେଉଁ ପୋଖରୀ ପାଇଁ ଆପଣମାନେ ପିସି ତ ନେଲେଣି, ନେଇସାରିଛନ୍ତି, ତେଣୁ ସେ ବାବଦରେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ବିଦ୍ୟୁଲତା ମାଉସୀ ଜଣେ ମହିଳା। ଯଦି ନବୀନ ପଟ୍ଟନାୟକ ସରକାର ଜଣେ ନିଆଶ୍ରୀ ମହିଳାଙ୍କୁ ନ୍ୟାୟ ଦେଇପାରୁନି, ତାହେଲେ ଭୋଟ ବ୍ୟାଙ୍କର ଆଧାର କରିକି ସଦାବେଳେ ଏସ୍ଏଚଜି ଗ୍ରୁପକୁ ଭିଡ଼େଇବାର କାରଣଟା କ'ଣ? ଏ କ'ଣ ରାଜନୀତି ଚାଲିଛି? ତେଣୁ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ଯଥାଶୀଘ୍ର ବିଦୁଲତା ମାଉସୀଙ୍କର ସେ ବିଲ୍କୁ ପାସ୍ କରାଯାଉ ଏବଂ ସରଜମିନ ତଦନ୍ତ କରାଯାଉ। ତାଙ୍କ ପୋଖରୀ ଖୋଳାଯାଇଛି, ତାଙ୍କୁ ଅର୍ଥ ଦିଆଯାଉ। ନହେଲେ ଲୋକଙ୍କର ଇଏ ସମାଜ ଆଉ ଇଏ ପ୍ରତିଷ୍ଠାନ ପ୍ରତି ବା ବ୍ଲକ ପ୍ରଶାସନ ପ୍ରତି ଭରସା ତୁଟି ଯାଉଛି। ବାରମ୍ବାର କରପସନର ଗନ୍ତା ଘରେ ବୁଡ଼ି ଯାଇଛି ବର୍ତ୍ତମାନ ଏରସମା ବ୍ଲକ। ନାଇଁ, ମୁଁ ଦାବି ରଖିବି ୟାର ତଦନ୍ତ କରାଯାଉ ଏବଂ ବ୍ଲକ ପ୍ରଶାସନ ନିଜେ ତଦନ୍ତର ଦାୟିତ୍ୱ ନେଉ ଏବଂ ବିଦୁଲତା ମାଉସୀକି ତାଙ୍କର ନ୍ୟାୟ ମିଳୁ ଏବଂ ତାଙ୍କ ପୋଖରୀର ସମ୍ପୂର୍ଣ୍ଣ ଅର୍ଥ ତାଙ୍କୁ ଦିଆଯାଉ। ଖୋଲା ଖୋଲି ଭାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏରସମା ବ୍ଲକର ଯିଏ ବିଡିଓ, ସିଏ ଯେତେବେଳେ 22 କୋଟି 23 କୋଟି ଟଙ୍କାର ସ୍କାମରେ ପଡ଼ିକିରି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସେଠି ସାଧାରଣ ଜଣେ ଜିଆର୍ଏସ୍ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ହଜାର ହଜାର ଟଙ୍କା ହଡ଼ପ କରିବା ଗୋଟେ ସାଧାରଣ କଥା। ତେଣୁ ହଡ଼ପ ନିଶ୍ଚିନ୍ତ ହେଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଦଣ୍ଡାଦେଶ ତାଙ୍କ ପାଇଁ କରାଯାଉ, ତାଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ।
ଅପରପଟେ ପୋଖରିଆପଡ଼ା ପଞ୍ଚାୟତର ପୂର୍ବତନ ଗ୍ରାମ ସେବକ ରଶ୍ମିରଞ୍ଜନ ସ୍ୱାଇଁ କ୍ୟାମେରାରେ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଠକାମିର ଶିକାର ହୋଇଥିବା ବୃଦ୍ଧାଙ୍କଠାରୁ 5000 ଟଙ୍କା ନେଇଥିବା କହି ଟଙ୍କା ଫେରସ୍ତ କରିଛନ୍ତି ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଯଦି ବୃଦ୍ଧାଙ୍କଠାରୁ ଟଙ୍କା ନେଇନାହାନ୍ତି, ଗ୍ରାମ ସେବକ ଟଙ୍କା ଫେରସ୍ତ କଲେ କିପରି? ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।